ଧର୍ମଶାଳା ନିର୍ବାଚନ ମଣ୍ଡଳୀ କି ଜୟ। ମୋର ପ୍ରିୟ ଭାଇ ଭଉଣୀ, ମା, ମାଉସୀ ତଥା ମୋର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ସଚେତନ ନାଗରିକଗଣ, ମୁଁ ଲାଲୁ ପ୍ରସାଦ କଦମ। ଆଧୁନିକକରଣ ଡାକ୍ତରଖାନା ହେବ, ଆମ ଡାକ୍ତରଖାନା ହେବ। ଘର ଘର କାହାର ରହିବନି ଭାଇ, ମାଠିଆ ଚିହ୍ନ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଗୁରୁବାର ପ୍ରଚାରର ଶେଷ ଦିନ ଥିବାବେଳେ ବିଭିନ୍ନ ଦଳର ପ୍ରାର୍ଥୀ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ଶେଷ ପ୍ରୟାସ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଲାଲୁ ପ୍ରସାଦ କଦମଙ୍କ ପକ୍ଷରୁ ପ୍ରଚାରକୁ ନିଆରା ଢଙ୍ଗରେ କରାଯାଇଥିଲା। ଏକ ମାଠିଆ ଧରି ଜାରକା ବଜାରରୁ ବାଇକ୍ରେ ବାହାରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ। ଧର୍ମଶାଳାର ସମସ୍ତ ଭୋଟରଙ୍କୁ ଭେଟି ସମର୍ଥନ କରିବାକୁ ମାଠିଆ ଚିହ୍ନରେ ନିବେଦନ କରିଥିଲେ।
ନମସ୍କାର, ମୁଁ ଲାଲୁ ପ୍ରସାଦ କଦମ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନପ୍ରାର୍ଥୀ ହୋଇଛି। ସମର୍ଥନ ଚାହୁଁଛି ଭାଇ, ପ୍ରଥମ କଥା ହେଉଛି ଲୋକଙ୍କ ହୃଦୟର ସ୍ପର୍ଶ ହେବା ଦରକାର। ମୁଁ ଯେଉଁ କାମ ପାଇଁ ବା ଯେଉଁ ମୁଦ୍ଦା ପାଇଁ ଆଜି ଆରମ୍ଭ କରିଛି ସେବା, ରାଜନୀତି ମାନେ ହିଁ ସେବା। ସେ ସେବା ଉଦ୍ଦେଶ୍ୟ ନେଇ ସମସ୍ତଙ୍କ ପାଖକୁ ଯାଉଛି। ଯାହା ବି ସମସ୍ୟା ଧର୍ମଶାଳା ମୋ ପରିବାରର ଯେଉଁ ବି ସମସ୍ୟା ସବୁ ରହିଛି ଆପଣଙ୍କର, ଦେଖନ୍ତୁ ମଦ ସମସ୍ୟା ହେଉ ବା ଆପଣଙ୍କର ସ୍ୱାସ୍ଥ୍ୟ ଶିକ୍ଷାଠୁ ଆରମ୍ଭ କରି କୋଲ୍ଡ ଷ୍ଟୋର୍ ଆପଣଙ୍କର ରହୁଛି, ତା ସହିତ ଆପଣ ପୋଲିସ ପେଟ୍ରୋଲିଂ ଆବଶ୍ୟକତା ଦରକାର, ପ୍ରତି ପଞ୍ଚାୟତରେ ଲାଇବ୍ରେରୀ ଦରକାର। ଯୁବପିଢ଼ି ଆଜି ନଷ୍ଟ ହୋଇଯାଉଛନ୍ତି ପ୍ରତିଦିନ, ଆଜି ଅସାମାଜିକ କାମ ଧୀରେ ଧୀରେ ଗତି କରୁଛି। ଓଭରଅଲ୍ କହିବାକୁ ଗଲେ ମୋର ପରିବାର ଧୀରେ ଧୀରେ ନଷ୍ଟ ହୋଇଗଲାଣି କିଛି ମାଫିଆ ବା କିଛି ବେପାରୀଙ୍କ ପାଇଁ, ଯେଉଁମାନେ ଏଠି ନେତାଗିରି କରିବା ପାଇଁ ଆସିଛନ୍ତି, ବିଜନେସ୍ କରିବା ପାଇଁ ଆସିଛନ୍ତି, କିଛି ପଇସା ଇନଭେଷ୍ଟ କରି ସମାଜରେ କିଛି ଖୁସି ଦେଇକି ତାଙ୍କେ ତାଙ୍କର ମାନେ ଲାଭାଂଶ ନେଉଛନ୍ତି। ଏମିତି ମୋ ପରିବାର ଆଜି ଦୁଃଖ ଭିତରେ ରହିଛି। ଦୀର୍ଘ ଦିନ ହେଲା ମୋର ପରିବାର ଏମିତି ଦୁଃଖ ଭିତରେ ରହିଛି। ତେଣୁକରି ଏ ପୁଅ ଆଜି ଆସିଛି ସେଇ ଦୁଃଖକୁ ନିବାରଣ କରିବା ପାଇଁ ଆଉ ପ୍ରତିଶ୍ରୁତି ଦେଉଛି, ପ୍ରତିଶ୍ରୁତି ନୁହେଁ, ତାର କର୍ତ୍ତବ୍ୟ ଜଣାଉଛି। ଆପଣମାନଙ୍କର ଭଲ ପାଇବା, ସହଯୋଗ, ସହାନୁଭୂତି, ସମସ୍ତଙ୍କର ଆଶୀର୍ବାଦ ଯଦି ମୋ ଉପରେ ରହିବ, ନିଶ୍ଚିତ ଭାବରେ ମୁଁ ବିଜୟ ହେବି। ଆଉ ବିଜୟ ହେଲେ ଏଇ ଯେଉଁ ସମସ୍ୟା ରହିଛି ମୋ ପରିବାରର, ନିଶ୍ଚିତ ଭାବରେ ମୁଁ ସମାଧାନ କରିବି। ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥ ବହୁତ ରହୁଛି, ବହୁତ ଖୁସି ବି ଲାଗୁଛି। ମୋର ଯେଉଁ ଚିହ୍ନ ମୁଁ ପାଇଛି ମାଠିଆ ଚିହ୍ନ, ଏଇ ମାଠିଆକୁ ଦେଖନ୍ତୁ, ମାଠିଆକୁ ନେଇକି ପ୍ରତିଟି ଘର ଯାଉଛି, ସମସ୍ତଙ୍କର ଆଶୀର୍ବାଦ ରହୁଛି। ଗୋଟେ ଭଲ ସେମାନେ କହୁଛନ୍ତି, ଯାହା ହଉ ଆମେ ଗୋଟେ ନେତା ପାଇନୁ, ଗୋଟେ ବେଟା ପାଇଛୁ। ଧର୍ମଶାଳାର ଗୋଟେ ପୁଅ, ପ୍ରକୃତ ଧର୍ମଶାଳା ମାଟିର ଯେଉଁ ପୁଅ ଆଜି ଆରମ୍ଭ କରିଛି, ତା'ର କାର୍ଯ୍ୟକ୍ରମ ଆରମ୍ଭ କରିଛି, ସେ ନିଶ୍ଚିତ ଭାବରେ ଭଲ ହେବ, ସମସ୍ତେ ଆଦରି ନେଉଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।